କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲପାଟଣା ଅଞ୍ଚଳରେ ରଜନୀ ବାଳା ଜେନା ଓ ସ୍ୱାମୀ ରାଜୀବ ଲୋଚନ ବଳଙ୍କ ଏକ 260 ନମ୍ବର ଜାଗାକୁ ପଡ଼ୋଶୀ ଜଗନ୍ନାଥ ସ୍ୱାଇଁ, ରଘୁନାଥ ସ୍ୱାଇଁ ଓ ଅନ୍ୟ ସହାୟକମାନେ ହଡ଼ପ କରିବାକୁ ଚେଷ୍ଟା କରୁଥିଲେ। ଏଥିସହ ବିଭିନ୍ନ ସମୟରେ ଅସହାୟ ଦମ୍ପତି ରାଜୀବ ଲୋଚନ ଓ ରଜନୀ ବାଳଙ୍କ ଉପରେ ଆକ୍ରମଣ ଉଦ୍ୟମ ଓ ଅସଦ ଆଚରଣ କରିବାରୁ ସେମାନେ କୁଦାନଗରୀ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ କୁଦାନଗରୀ ପୋଲିସଙ୍କ ଦୁର୍ବଳ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅଭିଯୁକ୍ତମାନଙ୍କ ଦୁଃସାହସ ବଢ଼ିବା ସହ ରଘୁନାଥ ଓ ଜଗନ୍ନାଥ ସ୍ୱାଇଁ ତାଙ୍କ ପରିବାର ସଦସ୍ୟଙ୍କ ବିବାହ ଭୋଜି ପାଇଁ ସେହି 260 ନମ୍ବର ପ୍ଲଟକୁ ହଡ଼ପ କରି ଟେଣ୍ଟ ବାନ୍ଧି ବିବାହ ଭୋଜି କରିବାକୁ ଉଦ୍ୟମ କରିଥିବାରୁ ରଜନୀ ବାଳା ବିରୋଧ କରିଥିଲେ। ହେଲେ ଜଗନ୍ନାଥ ସ୍ୱାଇଁ ଓ ରଘୁନାଥ ସ୍ୱାଇଁ ରଜନୀ ବାଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅସଦ ଆଚରଣ କରିବାରୁ ସେ ଗତକାଲି ରାତିରେ ବାଧ୍ୟ ହୋଇ ପୁଣି କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ କୁଦାନଗରୀ ଥାନା କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ରଜନୀବାଳା ଜେନା, କରିଲପାଟଣା।
କହିବ।
ଆଜ୍ଞା, ମୁଁ ଏଇ କାଗଜ ଯେଉଁ ଧରିଛି, ସରକାରୀ ନିୟମର ଏଇ କାଗଜ, କଲେକ୍ଟର ଅର୍ଡ଼ର ଅଛି, ଇଞ୍ଜେକ୍ସନ୍ ସୁଟ୍ ଅଛି। ତାପରେ ବି ମୋର ସେଇ ଯେଉଁ 260 ପ୍ଲଟ୍ ନମ୍ବର, ତା ଉପରେ ଜୋର ଜବରଦସ୍ତି ରଘୁନାଥ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ ତାଙ୍କର ବିବାହଘର ଭୋଜି ଜୋର ଜବରଦସ୍ତ ଟେଣ୍ଟ କରି ବାନ୍ଧୁଛନ୍ତି। ସରକାରୀ ନିୟମ ପୁରା ଭାଙ୍ଗୁଛନ୍ତି। ମୁଁ ଥାନାକୁ କାଲି ଯାଇଥିଲି, ଆଇଆଇସି ମ୍ୟାଡ଼ାମକୁ ଭେଟ କଲି। କୁଦାନଗରୀ, କୁଦାନଗରୀ ଥାନାରେ ଯାଇ ଭେଟ କଲି। ଆଇଆଇସି ମ୍ୟାଡ଼ାମ କହିଲେ ବୁଝିବା ବୋଲି। ଆଉ ମୁଁ ଏବେ ଚାହୁଁଛି ଏ ଜିନିଷ ଉପରେ ମୋର ନ୍ୟାୟ ଦିଆଯାଉ। କାହିଁକି ମୋର ସବୁ ଜିନିଷ ଥାଇ, କୋର୍ଟର ଅର୍ଡ଼ର, ସବୁଠାରୁ କୋର୍ଟ ଅର୍ଡ଼ର ଥାଇ, ମୋର ସବୁ ସରକାରୀ ନିୟମ ସବୁ ଥାଇ, ମୋ ଜାଗା ଉପରେ ଜୋର ଜବରଦସ୍ତି ଜଗନ୍ନାଥ ସ୍ୱାଇଁ, ରଘୁନାଥ ସ୍ୱାଇଁ ଜୋର ଜବରଦସ୍ତି ଟେଣ୍ଟ ଡାକି ଟେଣ୍ଟ ବାଲାକୁ ବାନ୍ଧିବାକୁ ଇଏ କରିଥିଲେ। ମୁଁ ତାଙ୍କୁ ମନା କରିବାରୁ ମୋତେ ଅଶ୍ଳୀଳ ଭାଷା କହି, ବେଶିଆ ଖଚଡ଼ି, ମାନେ ବହୁତ ଖରାପ ବ୍ୟବହାର କରି ମୋତେ ଗୋଡ଼େଇଲେ, କଟୁରୀ କୁରାଢ଼ ଧରିକି ଆଣିବାକୁ। ମୋ ସ୍ୱାମୀ ନଥିବାରୁ ମୁଁ ଘରେ ଆସିକିରି କବାଟ ଦେଇ ପଶିଲି। ମୋ ସ୍ୱାମୀକି ଫୋନ୍ କଲି, ମୋ ସ୍ୱାମୀ ଆସିଲେ। ମୁଁ ଯାଇ କୁଦାନଗର ଥାନାରେ ମ୍ୟାଡ଼ାମକୁ ଭେଟ ହେଲି। ଭେଟ ହେଇକିରି ଆସିଲି, ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ଆଉ ମୁଁ ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ ଡାକିକିରି ମୋର ଅଭିଯୋଗ ଏତିକ ଜଣେଇଲି। ମନା କରିଛୁ, ଟେଣ୍ଟ ଭାଇଙ୍କି ମନା କଲି। ମନା କଲା ସତ୍ତ୍ୱେ ସେ ଭାଇମାନେ ରହିଗଲା ପରେ ରଘୁନାଥ ସ୍ୱାଇଁ ଆସିକିରି, ତା ଜଗନ୍ନାଥ ସ୍ୱାଇଁ ଆସିକିରି ମୋତେ ଏଇଭଳିଆ ବ୍ୟବହାର, ଯାହାକି କହିବା ପାଟିରେ କହିପାରୁନି, ମୋତେ କହିଲେ। ଧରିକିରି ସବୁ ଜିନିଷପତ୍ର ଯେତେବେଳେ ଆଇଲେ ସବୁ ଯନ୍ତ୍ର, ମୁଁ ଦୌଡ଼ି ଆସି ଘରେ କବାଟ ଦେଇ ପଶିଲି। ମୋ ସ୍ୱାମୀକି ଫୋନ୍ କରିବାରୁ ମୋ ସ୍ୱାମୀ ଆସିବାରୁ ମୁଁ ଯାଇକିରି ଥାନାରେ ଯାଇକିରି ଏଫଆଇଆର ଦେଲି। ଏବେ ସାର୍ ନ୍ୟାୟ ଚାହୁଁଛି। ଏ ଜିନିଷ ମୋର ନିୟମ ଥାଇକିରି, ସରକାରୀ ନିୟମ ଥାଇକି, କଲେକ୍ଟର ସାର୍ ଅର୍ଡ଼ର କରିଥିବାରୁ ଥାନାକୁ, ଥାନା ଆସିକିରି ତାଙ୍କୁ କହିବେ, ମୋତେ ନ୍ୟାୟ ଦେବେ ବୋଲି ମୁଁ ଚାହିଁଛି। କିନ୍ତୁ ଏ ପର୍ଯ୍ୟନ୍ତ ଥାନା ମ୍ୟାଡ଼ାମ୍ ଆସିନାହାନ୍ତି କି ସାର୍ଙ୍କୁ ପଠେଇ ନାହାନ୍ତି। ସେମାନେ ରଘୁନାଥ ସ୍ୱାଇଁ କହୁଛନ୍ତି ଯେ ଥାନା ସାର୍ ଆସିବେ, ତାଙ୍କ ଉପସ୍ଥିତିରେ ଆମେ ଟେଣ୍ଟ ବାନ୍ଧିବୁ। ଆଉ କହୁଛି ଯେତେ ପଇସା ଲାଗୁ ମୁଁ ଖର୍ଚ୍ଚ କରିବି। ଜଗନ୍ନାଥ ସ୍ୱାଇଁ ହେଉଛି ରେଲବାଇ ରିଟାୟାର୍ଡ଼। ସିଏ କହୁଛି ମୁଁ ଯେତେ ପଇସା ଖର୍ଚ୍ଚ କରିବି ତୁ କହ, ମୁଁ କିନ୍ତୁ ଟେଣ୍ଟ ବନ୍ଧା ହେବ, ପୋଲିସ ବସିବେ, ଟେଣ୍ଟ ବନ୍ଧା ହେବ। ଆଜ୍ଞା, ମୋତେ ଚାହୁଁଛି ମୁଁ, ମୋତେ ନ୍ୟାୟ ଦିଅନ୍ତୁ। ମୋର ଆଉ କିଛି ନାହିଁ। ମୁଁ ଗରିବ ଲୋକ, ମୋତେ ସବୁବେଳେ ମରଣ କରିଦେବୁ ଧମକଉଛନ୍ତି। ମୁଁ ଆଉ ସହିପାରିବିନି। ମୋତେ ସରକାରୀ ଆଇନ ହିସାବରେ ମୋତେ ନ୍ୟାୟ ଦିଆଯାଉ।